ଓଡ଼ିଶା ଦେଖିଥିଲା ଗୁରୁ-ଶିଷ୍ୟଙ୍କ କଳି। ମହତାବଙ୍କ ଚକ୍ରବ୍ୟୂହରେ ଫସିଥିଲେ ବିଜୁ। ଓଡ଼ିଶା ରାଜନୀତିର ଆକାଶରେ ଦୁଇଟି ଦୀପ୍ତିମାନ ନକ୍ଷତ୍ର ହେଉଛନ୍ତି ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ ଏବଂ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ଦୁହିଁଙ୍କ ସମ୍ପର୍କ ଏମିତି ଥିଲା ଯେ ସେତେବେଳେ ପଲ୍ଲୀରୁ ଦିଲ୍ଲୀ ସବୁଠି ଉଭୟଙ୍କୁ ନେଇ ଚର୍ଚ୍ଚା ଜୋରଦାର ହେଉଥିଲା। ଏମିତିକି ବିଜୁବାବୁ ମହତାବଙ୍କୁ ନିଜର ରାଜନୈତିକ ଗୁରୁ ବୋଲି ସର୍ବସମ୍ମୁଖରେ ସ୍ୱୀକାର ବି କରୁଥିଲେ। କିନ୍ତୁ କ୍ଷମତା, ସ୍ୱାଭିମାନ ଏବଂ ବିଚାରଧାରାର ସଂଘର୍ଷରେ ଏହି ଗୁରୁ-ଶିଷ୍ୟଙ୍କ ସମ୍ପର୍କରେ ଏମିତି ଫାଟ ସୃଷ୍ଟି ହେଲା, ଯାହା ଓଡ଼ିଶାର ରାଜନୈତିକ ମାନଚିତ୍ରକୁ ସବୁଦିନ ପାଇଁ ବଦଳାଇ ଦେଇଥିଲା। ଏହା କେବଳ ଏକ ଲଢ଼େଇ ନଥିଲା, ଏହା ଥିଲା ପୁରୁଣା ପିଢ଼ିର ଅଭିଜ୍ଞତା ବନାମ ନୂଆ ପିଢ଼ିର ଅଦମ୍ୟ ସାହସ। ସମ୍ପର୍କର ଶୁଭାରମ୍ଭ ପରେ କିଏ ବୁଣିଥିଲା ବିଦ୍ରୋହର ବୀଜ?